ଆଜ୍ଞା, ମୁଁ ଅରବିନ୍ଦ ଦାସ୍, 65 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଲା ରେଳ ଇଞ୍ଜିନ୍ ଚିହ୍ନ। ମୋର ସମସ୍ତ 65 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋତେ ଇଞ୍ଜିନ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କ ପାଖରୁ ଭିକ୍ଷା କରୁଛି।
ଗୁଡ଼ା ସମସ୍ତେ।
ସମସ୍ତେ ପ୍ରେସିଂ ସମସ୍ତେ ଧରିବ, ହଁ।
ଆଜ୍ଞା, ମୁଁ ଅରବିନ୍ଦ ଦାସ୍, 65 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଲଢ଼ୁଛି। ମୋ କଲୋନୀରେ ମୋତେ ବିପୁଳ ସମର୍ଥନ ଅଛି। ମୁଁ କଲୋନୀ ପଟୁ କ୍ୟାଣ୍ଡିଡେଟ୍ ହେଇଛି, କାରଣ କଲୋନୀ 2 ମାସ ତଳେ କଲୋନୀ ଆମର ବସିକି ନିଷ୍ପତ୍ତି ନେଇଥିଲା କି ଆମେ କଲୋନୀ ଏଥର ଗୋଟେ କ୍ୟାଣ୍ଡିଡେଟ୍ ଦେବା। ଆଉ ମୋତେ ସେଥିରେ ସେମାନେ ବାଛିଥିଲେ କି ତୁ ଆମ କଲୋନୀ ପଟୁ କ୍ୟାଣ୍ଡିଡେଟ୍ ହେବୁ। ତ ସେଇ ଫଳରେ ମୁଁ କଲୋନୀ ଲୋକଙ୍କର ଆଜି ମାନେ ସେମାନଙ୍କର ଆସ୍ଥାକୁ ପୂରଣ କରିବାକୁ ଯାଇକି ମୁଁ ଆଜି ଇଲେକ୍ସନ୍ ଲଢ଼ୁଛି ବର୍ତ୍ତମାନ। ଆଉ ଲୋକଙ୍କର ବିପୁଳ ସମର୍ଥନ ଅଛି। ଆମେ ବହୁତ ବିପୁଳ ଭୋଟରେ ଜୟଯୁକ୍ତ ହେବୁ ବୋଲି ଆଶା କରୁଛୁ।
କ'ଣ ସବୁ ଏ ୱାର୍ଡ଼ର ସମସ୍ୟା ରହିଛି, ଯାହାକୁ ଆପଣ ଭାବୁଛନ୍ତି ଇସ୍ୟୁ କରିକି ଲଢ଼ିବେ ନିର୍ବାଚନ?
ସମସ୍ୟା ଆଜ୍ଞା, ଯେଉଁଟା ସବୁ ଆଗରୁ ହେଇପାରିନି ସେଇ ସବୁ ସମସ୍ୟା। ଆମ ମେନ୍ ହେଉଛି, ମୁଖ୍ୟ ମୁଦ୍ଦା ଅଛି ଗୋଟେ କଲ୍ୟାଣୀ ମଣ୍ଡପ ନାହିଁ। କଲ୍ୟାଣୀ ମଣ୍ଡପଟା ଗୋଟେ କିଛି ଗୋଟେ ପାର୍ଟି ଫଙ୍କସନ୍ କରିବାକୁ ଗଲେ ଆମକୁ ଏଠୁ 8-10 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ମୋର ଏରିଆରେ ମନ୍ଦିର, ମସଜିଦ୍ ଯାହା ସବୁ ଅଛି, ସେମାନଙ୍କର ସୌନ୍ଦର୍ଯ୍ୟକରଣ ମୋର ମୁଖ୍ୟ ମୁଦ୍ଦା ରହିବ। ସ୍କୁଲ, ଯେତେକ ସ୍କୁଲ ଅଛି, ସ୍କୁଲର ପେରିଫେରି ତାର ସୌନ୍ଦର୍ଯ୍ୟକରଣ ମୋର ମୁଖ୍ୟ ରହିବ। ରାସ୍ତା ଚାରିପାର୍ଶ୍ୱରେ ଯେଉଁ ଅଳିଆ ଆବର୍ଜନା ସବୁ ଏବେ ବି ପଡ଼ିକି ରହୁଛି, ସେଗୁଡ଼ା ବି ମୋର ମୁଖ୍ୟ ମୁଦ୍ଦା ରହିବ ସବୁ। ଏମିତି ବହୁତ ଅନେକ ମୁଦ୍ଦା ନେଇକି ମୁଁ ଆଜି କଲୋନୀ ଲୋକଙ୍କୁ ଯାଉଛି। ଯେଉଁଟା ମୋ କଲୋନୀବାସୀଙ୍କର ମୁଦ୍ଦା, ସେଇଟା ମୋର ମୁଦ୍ଦା। ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛୁ, ସେଇ ସବୁ ମୌଳିକ ସମସ୍ୟା ଗୁଡ଼ାକୁ ଆମେ ଇଏ ମୋର ମୁଖ୍ୟ ଇଏ ରହିବ ଆଉ।
ଏଇଟାକୁ କୁହାଯାଉଛି 65 ନମ୍ବର ୱାର୍ଡ଼କୁ ଏକମାତ୍ର ସ୍ୱାଧୀନ ୱାର୍ଡ଼, ଏଠି ଦଳୀୟ ବାଲାଙ୍କର କିଛି ସତ୍ତା ନାହିଁ ବୋଲି କୁହାଯାଉଛି। ଏଇଟା ଆପଣ କେତେ କ'ଣ କହିବେ ଏ ବିଷୟରେ?
ଆପଣ ଯେଉଁଟା ଶୁଣିଛନ୍ତି ସେଇଟା ନିଶ୍ଚିନ୍ତ, ସେଇଟା ଠିକ୍। କାରଣ ଏଇ ୱାର୍ଡ଼ରେ ଆମର ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି ସବୁ କୌଣସି ଦଳୀୟ ପ୍ରାର୍ଥୀ ଏଇ ୱାର୍ଡ଼ର ନୁହନ୍ତି। ସେମାନେ ଆଉଟସାଇଡ଼ର କିଏ ସବୁ ଅଲଗା ଅଲଗା ୱାର୍ଡ଼ର ଆସିକି ଏଠି ସବୁ ଦଳୀୟ ଟିକେଟ୍ ଆଣିକି ଛିଡ଼ା ହେଇଛନ୍ତି। ତେଣୁ କଲୋନୀବାସୀ ଏଇଟା ନିଷ୍ପତ୍ତି କରିଛନ୍ତି, ଆମ ଭିତରୁ ଆମେ ଏଥର ଛିଡ଼ା କରାଇବା। ଆମେ କୌଣସି ଦଳୀୟ ଟିକେଟକୁ ଆମେ ଅପେକ୍ଷା ନ କରିକି ଆମର ନିଜର ଉନ୍ନତି କଥା ଆମେ ନିଜେ ଚିନ୍ତା କରିବା। ସେ ଗୋଟିଏ ଉଦ୍ଦେଶ୍ୟ ନେଇକି ଆମେ ଆଜି ଇଲେକ୍ସନ୍ ଲଢ଼ୁଛୁ ଆଉ।
ଠିକ୍ ଅଛି, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ହେଲା ତୃପ୍ତିମୟୀ ମହାନ୍ତି। ସେ ମୋ ଭାଇ ଅରବିନ୍ଦ ଦାସ୍। ମୁଁ ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ କରୁଛି ଆଉ ଜାଣିଛି ଯେ ଆମ କଲୋନୀବାସୀ ଭାଇଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆମର ସେତିକି ଦୃଢ଼ ବିଶ୍ୱାସ ଅଛି ଯେ ଭାଇ ଆମର ଜୟଯୁକ୍ତ ହେବେ ଆଉ କଲୋନୀ ପାଇଁ କାମ କରିବେ।